ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଆଜି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ଶୁଭ କରକମଳରେ ଏକାଧିକ ବିକାଶମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଅବସରରେ ଡଙ୍ଗିରିଗୁଡ଼ା କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କରାଯାଇଥିଲା। ସେହିପରି ଉମରକୋଟ ମେଡିକାଲ ରୋଡକୁ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ନାମରେ ନାମିତ କରାଯାଇଛି। ଏହା ସହିତ ପୌରପାଳିକାର 8 ନମ୍ବର ୱାର୍ଡରେ ଗୋଶାଳାର ଶୁଭ ଉଦ୍ଘାଟନ ହୋଇଥିବା ବେଳେ 3 ନମ୍ବର ୱାର୍ଡର କାଞ୍ଜି ହାଉସ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହା ବ୍ୟତୀତ ଉମରକୋଟ ପୌରାଞ୍ଚଳରେ ଅନେକ ଜନହିତକର ଓ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। ଏହି ସମସ୍ତ ପଦକ୍ଷେପ ଦ୍ୱାରା ସହରର ଭିତ୍ତିଭୂମି ସୁଦୃଢ଼ ହେବା ସହ ସାଧାରଣ ଲୋକଙ୍କୁ ଉନ୍ନତ ସୁବିଧା ମିଳିବ ବୋଲି ଆଶା ପ୍ରକାଶ କରାଯାଉଛି।
ବର୍ଷ ପିଲାଙ୍କୁ ଆପଣଙ୍କର ନିର୍ବାଚନ ମଣ୍ଡଳୀର ଉପସ୍ଥିତ କ'ଣ କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ଉମରକୋଟ ପୌରପାଳିକାର ଆଜି ଡୋଙ୍ଗରିଗୁଡ଼ା ଠାରେ ଆମ୍ପି ଥିଏଟର, ଯେଉଁଟାକି 90 ଲାକ୍ସର, ଆଜି ତାର ଶିଳାନ୍ୟାସ କରିଛେ, ଭୂମି ପୂଜନ ହେଇଛି। ଆଗାମୀ ଦିନରେ ସେ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ ଏବଂ ତା ସହିତ ପରବର୍ତ୍ତୀ ସମୟରେ ଆମେ ଆହୁରି ବି ଯେଉଁ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ମାର୍ଗ ଗୋଟେ କରିଛେ, ଆଉ ଏବେ ଗୋଶାଳାର ଶିଳାନ୍ୟାସ କରିଛେ। ଏଠି ଗୋଶାଳା ହେବ, ଗାଈମାନଙ୍କୁ ରଖାହେବ। ଅନେକ ସ୍ଥାନରେ ଗାଈମାନେ କେମିତି ବାହାରେ ଛାଡ଼ି ଦେଉଛନ୍ତି, ବାହାରେ ରହୁଛନ୍ତି, ଗାଈ ଗୋ ସୁରକ୍ଷା କେମିତି ହେଇପାରିବ ତାର ପାଇଁ ବ୍ୟବସ୍ଥା ହେଇଛି। ଏବଂ ପରବର୍ତ୍ତୀ ସମୟରେ ଆଉ ବି ଦଶହରା ପୂଜା ପାଇଁ କିଛି ଯେଉଁ ପୂଜା କମିଟି ଯେଉଁଗୁଡ଼ାକ ହେଉଛି, ସେ ପୂଜା କମିଟିକୁ ବି ସାଂସ୍କୃତିକ ବିଭାଗ ତରଫରୁ ତାଙ୍କୁ ବି ପ୍ରତି କମିଟିକୁ 50,000 50,000 ଦେବାର ଯେଉଁ ବ୍ୟବସ୍ଥା ଅଛି, ଆଜି ତାର ବି ବଣ୍ଟନ କାର୍ଯ୍ୟକ୍ରମ ଅଛି। ଏମିତି ମ୍ୟୁନିସିପାଲିଟିରେ ଅନେକ କିଛି ବିକାଶମୂଳକ କାର୍ଯ୍ୟକ୍ରମ ସରକାରର ହେଉଛି, ତାର ଶିଳାନ୍ୟାସ ହେଉଛି। ଆଗାମୀ ଦିନରେ ବି ଅନେକ ନୂଆ ନୂଆ କାର୍ଯ୍ୟ ହେବାର ଅଛି, ସେଗୁଡ଼ାକ ବି ପରବର୍ତ୍ତୀ ସମୟରେ ଆମେ ଭୂମି ପୂଜନ କରିକିନା ସେଗୁଡ଼ାକର ବି ଆରମ୍ଭ କରିବୁ। Thank you.